ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। କପ୍ତିପଦା ଥାନାର ଏସ୍ଆଇଙ୍କୁ ଦୁଷ୍କର୍ମ ଅଭିଯୋଗରେ କରାଯାଇଛି ଗିରଫ। ପୋଲିସ ପୋଷାକରେ ଲାଗିଲା କଳଙ୍କ। ଏହିପରି ଅଧିକାରୀ ପାଇଁ ପୋଲିସ ହେଉଛି ହଟହଟା। ମୋ ସରକାର ଶେଷରେ ଗିରଫ ହେଲେ ପୋଲିସ ଏସ୍ଆଇ। ମହିଳାଙ୍କ ଘରେ ପଶି ଦୁଷ୍କର୍ମ କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି କପ୍ତିପଦା ଥାନାର ପୂର୍ବତନ ଏ.ଏସ୍.ଆଇ ଶୁଭେନ୍ଦୁ ବେହେରା। ଗିରଫ ଏସ୍ଆଇଙ୍କୁ ମଙ୍ଗଳବାର ପୋଲିସ କୋର୍ଟ ଚାଲାଣ କରିଛି। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଥାନାର ଏସ୍ଆଇ ଶୁଭେନ୍ଦୁ ବେହେରା ଗତ ମେ 12 ତାରିଖ ରାତିରେ ଜଣେ ମହିଳାଙ୍କ ଘରେ ପଶି ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ନେଇ ଗତ ସେପ୍ଟେମ୍ବର 16 ତାରିଖ ଦିନ ମହିଳା ନିଜର ପରିବାର ଲୋକଙ୍କ ସହିତ ନବୀନ ନିବାସରେ ପହଞ୍ଚିଥିଲେ। ସେଠାରେ ସେ ନ୍ୟାୟ ଭିକ୍ଷା କରିଥିଲେ। ଏପରିକି ନ୍ୟାୟ ନ ମିଳିଲେ ସପରିବାର ସହିତ ଆତ୍ମାହୁତି ଦେବେ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ଏହି ଘଟଣାରେ ଏସ୍ଆଇ ଶୁଭେନ୍ଦୁ ବେହେରାଙ୍କୁ କପ୍ତିପଦା ଥାନାରୁ ବଦଳି କରାଯାଇ ବାରିପଦା ହେଡକ୍ୱାର୍ଟରରେ ରଖାଯାଇଥିଲା। ଯାହାକି ଶେଷରେ ତଦନ୍ତ ପରେ ମଙ୍ଗଳବାର ରାତିରେ ଶୁଭେନ୍ଦୁ ବେହେରାଙ୍କୁ ଗିରଫ କରିଛି ବାରିପଦା ପୋଲିସ। ଗିରଫ ଶୁଭେନ୍ଦୁଙ୍କ କୋର୍ଟ ଚାଲାଣ କରାଯାଇଛି। ଗତ ସେପ୍ଟେମ୍ବର 22 ତାରିଖ ଦିନ ଶୁଭେନ୍ଦୁ ନିଶାସକ୍ତ ଅବସ୍ଥାରେ ନିଜ କାର୍ ଚଳାଇ ଦୁର୍ଘଟଣା ଘଟାଇଥିଲେ। ତାଙ୍କ କାର୍ ଦୁର୍ଘଟଣାରେ ଦୁଇ ଜଣ ଯୁବକ ଗୁରୁତର ଆହତ ହୋଇଥିବା ବେଳେ ଉଦଳା କୃଷକ ବଜାର ଛକ ନିକଟରେ ଏହାକୁ ନେଇ ସେ ହଟହଟା ମଧ୍ୟ ହୋଇଥିଲେ। ଏହି ଦୁର୍ଘଟଣା ମାମଲାରେ ତାଙ୍କୁ ମୟୁରଭଞ୍ଜ ଏସ୍ପି ନିଲମ୍ବିତ ମଧ୍ୟ କରିଥିଲେ। ମୟୁରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।